ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ବିଦ୍ୟୁତ୍ ଚାଲିଯିବାରୁ ଚାଲିଛି ଅନ୍ଧାରୀ ଚିକିତ୍ସା। ବିଦ୍ୟୁତ୍ ନଥିବାରୁ ଡାକ୍ତର ବୁଲୁଛନ୍ତି ବାହାରେ, ଓପିଡି ଚିକିତ୍ସା ବନ୍ଦ। ପ୍ରସୂତି ଡାକ୍ତର ମୋବାଇଲରେ ଦେଖୁଛନ୍ତି ରୋଗୀ। ଲ୍ୟାବ୍ରେ ବି ମୋବାଇଲ ସାହା, ୱାର୍ଡ ବି ଅନ୍ଧାର, ରୋଗୀ ହନ୍ତସନ୍ତ। ଆଜି ସକାଳେ ଏମିତି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆସିଥିବା ରୋଗୀ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଥିଲା। ଡାକ୍ତର କହୁଛନ୍ତି କରେଣ୍ଟ ନାହିଁ, ଆମେ କ'ଣ କରିବୁ? ଡିଜିରେ ଡିଜେଲ ନଥିବାରୁ ଏମିତି ହୋଇଥିବା ଲୋକେ କହିଛନ୍ତି। ନିର୍ବାଚନ ପୂର୍ବରୁ ପୂର୍ବ ସରକାର ଆମ ହସ୍ପିଟାଲ ନାଁରେ 3 କୋଟି ଟଙ୍କା ଖର୍ଚ୍ଚ କରି ନବୀକରଣ କରିଥିଲେ। ସରକାର କିପରି ଚିକିତ୍ସିତ ସୁବିଧା ଯୋଗାଇ ଦେଉଛନ୍ତି, ତାହା ପଦାରେ ପଡ଼ିଛି। ଏନେଇ ମେଡିକାଲ ଅଫିସର ଅଶୋକ ମିଶ୍ରଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନଥିବା ବେଳେ ସିଡିଏମ୍ଓ କହିଛନ୍ତି, ମେଡିକାଲ ଅଫିସର କ'ଣ ସେଠି କରୁଛନ୍ତି, ମୁଁ ଏହି ଘଟଣା ବୁଝୁଛି।
କହୁଛନ୍ତି ଅନ୍ଧାର, କରେଣ୍ଟ ନାହିଁ, ତେଲ ନାହିଁ, ଆଉ ଡିଜେ ଚାଲିବ କେମିତି, ଇଏ ହେବ, ଦେଖାଉନାହାନ୍ତି ଆଉ।
ସେଇଠୁ କ'ଣ ହେଇଛି ଓପିଡ଼ିର?
ଓପିଡ଼ିରେ କେହି ଡକ୍ଟର ନାହାନ୍ତି, ତେଲ ଅନ୍ଧକାର ବୋଲି।
କେତେ ସମୟ ହେଲାଣି?
ବହୁତ ସମୟ ହେଲାଣି, ସକାଳୁ ତ ନାହିଁ, କାଲି କରେଣ୍ଟ। ଆଉ ସକାଳୁ ଯେତେ ପେସେଣ୍ଟ ଆସିଲେଣି ସବୁ ଅନ୍ଧାର, ଆଉ କେହି ଡକ୍ଟର ରହୁନାହାନ୍ତି।
ପେଟ କାଟୁଛି, କଣ ହେଇଛି, ଆସିଲେ ଏଠି ଲାଇଟ୍ ଫାଇଟ୍ ନାହିଁ କିଛି, ଡକ୍ଟର ସେଠି ଏଠି ବୁଲୁଛନ୍ତି।
କରେଣ୍ଟ ନାହିଁ, ଆଉ ଆମେ ଆଉ କ'ଣ କରିବୁ?
ସେଇଠୁ
ଆମେ ତ କରେଣ୍ଟ ନାହିଁ, ଆମକୁ ଆଉ ଦେଖାଯାଉଛି? ଆମେ ବୟସ ହେଲା ନା, ଆଉ 60 ବର୍ଷ ହେଲା, କ'ଣ କରିବୁ? କାହା ସେଇ ଉଣ୍ଡାଳି କରେଣ୍ଟ ତ ନାହିଁ, ଆମେ କ'ଣ କରିବୁ?
ସାର୍, କ'ଣ ଓପିଡ଼ି କ'ଣ ବନ୍ଦ ଅଛି?
ଲାଇଟ୍ ଲଗେଇବା ତ କହିଛି, ଡିଜେଟା ଅନ୍ଧାର ହେଇଛି। ସେଠି ଗାଇନିଂ ସାର୍ ଛିଡ଼ା ହେଇଛନ୍ତି, ଏଠି ମୁଁ ଛିଡ଼ା ହେଇଛି, ଲଗଉଛି ଡିଜେ। ଅନ୍ଧାର ସେ ଦିଶୁନି, ଲେଖିବ କ'ଣ?
ଆରେ ଅଶୋକ ମିଶ୍ର ସେଠି କ'ଣ କରୁଛି କି? ଇନଚାର୍ଜ ଯିଏ ଦିଆହେଇଛି, ସେ ତା କାମ ଗୁଡ଼ା ବୁଝୁନି। ସେଇଟା ସିଏ ତାର ହେଡ୍, ତାକୁ ଦାୟିତ୍ୱ ଦିଆହେଇଛି।
ସେ ଡିଜିର ତେଲ ରହୁନି ସାର୍, କ'ଣ ୟା ଉପରେ?
ତା ଦାୟିତ୍ୱ, ପଇସା ସେ ତେଲ କିଣିବ ନା, ସବୁ ଦିଆହେଇଛି, ଏଇଟା ତାଙ୍କ ଦାୟିତ୍ୱ। ହଁ, ମୁଁ ବୁଝୁଛି କ'ଣ ହେଇଛି।